ନମସ୍କାର ସାର୍, ନମସ୍କାର। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ଭଲରେ ଥିବେ ବୋଲି ମୋର ପୁରା ବିଶ୍ୱାସ। ଆଉ ବର୍ତ୍ତମାନ ମୁଁ ବି ଭଲରେ ଅଛି। ଆଜି ଆମେ ଗୋଟେ ଡିସ୍କସ୍ କରିବା, ବୁଝିଲେ କି? ଗୋଟେ ବଢ଼ିଆ ଜିନିଷ ଗୋଟେ ଆମେ ଡିସ୍କସ୍ କରିବା, ଯେଉଁଟାକି ଆଗାମୀରେ ବି ଚାଲିଥିଲା ଆଉ ଚାଲି ରହିବ ଆଉ ଚାଲୁଥିବ, ଚାଲୁଥିଲା, ଚାଲି ରହିବ ଆଉ ଚାଲୁଥିବ। ହେଲା ତ ଗୋଟେ ଜିନିଷ ହେଲା, ଦେଖନ୍ତୁ, ଆମର 20 ଏପ୍ରିଲ 2020 ମସିହାରେ ଏନ୍ ବି ସପି ଲଞ୍ଚ କଲା। ଓକେ ସାର୍, କେବେ? 20 ଏପ୍ରିଲ 2020 ମସିହାରେ ଏନ୍ ବି ସପି କମ୍ପାନୀ ଲଞ୍ଚ କଲା। ସାର୍, କେଉଁଠି? ଦିଲ୍ଲୀରେ, 3 ଦିଲ୍ଲୀରେ। ସାର୍, 2020 ମସିହାରେ କ'ଣ ଥିଲା? ଦୁନିଆରେ କ'ଣ ହାଲଚାଲ ଥିଲା କୁହନ୍ତୁ, ଆପଣଙ୍କୁ ମୁଁ ସେୟାର କରିଦେଉଛି। ଓକେ, 2020 ମସିହାରେ ଲକଡାଉନ୍ ଥିଲା। ହେଲେ ଲକଡାଉନ୍ ହେବା ଯୋଗୁଁ ଆମର କ'ଣ ଅସୁବିଧା ହେଲା ସାର୍? ନା ପୁଅ ଝିଅମାନଙ୍କର ପାଠପଢ଼ା ବନ୍ଦ ହେଇଗଲା, ଚାକିରି ବାକିରି ବୁଡ଼ିଗଲା, ବେପାର ପତ୍ର ବୁଡ଼ିଗଲା। ବୁଡ଼ିଗଲା କି ନାହିଁ ସାର୍? କନଫର୍ମଲି ବୁଡ଼ିଗଲା। ଆଚ୍ଛା, ଲୋକଙ୍କର ଚାକିରି ବୁଡ଼ିଗଲା, ହେଲେ ରାସନ ଖାଇବାଟା ବନ୍ଦ କଲେ କି ସାର୍? ବନ୍ଦ କରିନାହାନ୍ତି, ରାଇଟ୍ ନା? ରାସନ ଖାଇବାଟା ବନ୍ଦ କରିନାହାନ୍ତି। ଓକେ, ଆଚ୍ଛା ସାର୍, କପଡ଼ା ପିନ୍ଧିବାଟା ବନ୍ଦ କଲେ କି? ଚାନ୍ସ ନାହିଁ ନା, କପଡ଼ା ପିନ୍ଧିବାଟା ବନ୍ଦ କରିନାହାନ୍ତି। ମୋବାଇଲ ରିଚାର୍ଜ କରିବାଟା ବନ୍ଦ କଲେ କି ସାର୍? ସେଇଟା ବି ବନ୍ଦ କରିନାହାନ୍ତି। ମାସ ଆମର ଯେଉଁଟା ମାଛ, ମାଂସ, ଅଣ୍ଡା ଖାଇବାଟା ବନ୍ଦ କଲେ କି? କେହି ବି କରିନାହାନ୍ତି। ପନିପରିବା କିଏ ବି ବନ୍ଦ କରିନାହାନ୍ତି। ଲକଡାଉନ୍ ଥିଲା, ଫିର୍ ବି ଫେନ୍ସି ସାମାନ ସେଲିଂ ହେଉଥିଲା। କ'ଣ ବୁଝିଲେ ସାର୍? ଲକଡାଉନ୍ ଥିଲା, ଫିର୍ ବି ଫେନ୍ସି ସାମାନ ସେଲିଂ ହେଉଥିଲା। ଲକଡାଉନରେ ବୁଲିବା ଲାଗି ଅସୁବିଧା ଥିଲା, ଫିର୍ ବି ଲୋକମାନେ ଫେନ୍ସି ସାମାନ ନେଇକରି ଘରେ ୟୁଜ୍ କରୁଥିଲେ, ଫେନ୍ସିରେ ବାହାରୁଥିଲେ। ଏଇ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ପାଖକୁ ଯେତେବେଳେ ଗଲା, କ'ଣ ଗଲା ନା ଜିଏସ୍ଟି ଗଲା। ଲକଡାଉନ୍ ଚାଲିଥିଲା, ଫିର୍ ବି ଗଭର୍ଣ୍ଣମେଣ୍ଟ ପାଖକୁ ଜିଏସ୍ଟି ଗଲା କି ଲକଡାଉନ୍ ହେବା ଯୋଗୁଁ ବି ଜିଏସ୍ଟି ଯେତିକି ଯିବା କଥା ସେତିକି ହିଁ ଗଲା। ତ ଗଭର୍ଣ୍ଣମେଣ୍ଟ ୟାକୁ ଜାଣିଲା ଯେ ଲୋକମାନଙ୍କର ଲକଡାଉନ୍ ହେଇଗଲା, ଫିର୍ ବି ଲୋକମାନେ ଖର୍ଚ୍ଚ କରିବାଟା ବନ୍ଦ କରିନାହାନ୍ତି। ତ ଖର୍ଚ୍ଚ କଲା ପରେ ବନ୍ଦ କରିନାହାନ୍ତି, ତା'ର ଉତ୍ତର ହେଲା କ'ଣ? ଯାହାର ସର୍ଭିସ୍ ବନ୍ଦ ହେଇଗଲା, ଯାହାର ବେପାର ପତ୍ର ବୁଡ଼ିଗଲା, ସେ କ'ଣ ଖର୍ଚ୍ଚ ତ କରିଛି ଏକା, ହେଲେ କେଉଁ ବାବଦରେ ପଇସା ଆଣିକରି ଖର୍ଚ୍ଚ କରିଥିବ? ପଇସା ତ ତାଙ୍କ ପାଖରେ ନଥିବ। 20% ଲୋକଙ୍କ ପାଖରେ ପଇସା ଥିଲା ସାର୍। ଲକଡାଉନ୍ ହେଲେ ବି 20% ଲୋକ ଆରାମସେ ରହିପାରିବେ। ଆଉ 80% ଲୋକଙ୍କ ପାଖରେ ପଇସା ନାହିଁ ସାର୍। ସେମାନେ ଡ୍ୟୁଟି ଯିବେ, ପଇସା କମେଇବେ, ନହେଲେ ନାହିଁ, ବୁଝିଲେ? ଫିର୍ ବି ସେମାନେ ନିଜର ଛେଳି, ନିଜର ଗାଈ ବିକ୍ରି କରୁଥିଲେ, ନିଜର ସୁନା ଥିଲା ବନ୍ଧା କରୁଥିଲେ, ନିଜର ଜମି ଥିଲା କାହା ପାଖରେ ବନ୍ଧା କରୁଥିଲେ, ଜମି ଥିଲା, ଜାଗା ଥିଲା, ସେଇଟା ବିକ୍ରି କରୁଥିଲେ। ସେଇ ପଇସାକୁ ନେଇକରି ସେମାନେ ବଞ୍ଚୁଥିଲେ ଲକଡାଉନ୍ ସମୟରେ, ବୁଝିଲେ କି ନାହିଁ? ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଲକଡାଉନ୍ ହେଲା ଯୋଗୁଁ ବି ଜିଏସ୍ଟି ଯେତିକି ପରସେଣ୍ଟ ମୋତେ ଆସିବା କଥା ସେତିକି ଆସୁଛି ବୋଲି ଗଭର୍ଣ୍ଣମେଣ୍ଟ ଏନ୍ ବି ସପିକୁ ଆପ୍ରୁଭାଲ୍ କଲା ଆଉ ଜନ୍ମ ଦେବା ଲାଗି ନିଷ୍ପତ୍ତି ନେଲେ, ଯାହା ମାଧ୍ୟମରେ ଏନ୍ ବି ସପି 20 ଏପ୍ରିଲ 2020ରେ ଜନ୍ମ ନେଲା ନୋଏଡ଼ା ସେକ୍ଟର 3 ଦିଲ୍ଲୀରେ। ସିଏମ୍ଡି ମ୍ୟାଡ଼ାମ୍ ହେଉଛନ୍ତି ମୀନାକ୍ଷୀ ମ୍ୟାଡ଼ାମ୍, ଆଉ ଜିଓଡି ଏମ୍ଡି ହେଉଛନ୍ତି ଏମ୍ I Ahmad sir. ଖର୍ଚ୍ଚ କଲା ପରେ ବି ଆମେ କେମିତି ଇନକମ୍ ପାଇବା, ସେଇ ପ୍ଲାନ୍ ନେଇକରି, ସେଇ ସିଷ୍ଟମ୍ ନେଇକରି ଏନ୍ ବି ସପିକୁ ଗଭର୍ଣ୍ଣମେଣ୍ଟ ଆକୁ ଆପ୍ରୁଭାଲ୍ ଦେଲା। ଯେତିକି ଡକୁମେଣ୍ଟ ଦରକାର ସେତିକି ଡକୁମେଣ୍ଟ ଏନ୍ ବି ସପି ସବୁ କାଗଜପତ୍ର କଲେ। ତାପରେ ନିଜର ଅନ୍ ପ୍ରଡ଼କ୍ଟ ଅଛି, ନିଜର ପ୍ରଡ଼କ୍ଟ ବି ତାଙ୍କେ ତିଆରି କରୁଛନ୍ତି। ତେଣୁକରି ଡାଇରେକ୍ଟ ସେଲିଂରେ ମାନ୍ୟତା ପାଇଲେ ଆଉ ଆପ୍ରୁଭାଲ୍ ହେଲା। ବର୍ତ୍ତମାନ ଅଲ୍ ଓଭର୍ ଇଣ୍ଡିଆରେ 146ଟା ଫ୍ରାଞ୍ଚାଇଜ୍ ହେଇଗଲାଣି ଆଉ ଭେଣ୍ଡର 4000 ପ୍ଲସ୍, ଯେଉଁଟାକି ଆପଣଙ୍କର ପାଖରେ ଗୋଟେ ଦୋକାନ ଅଛି, ଆଗରୁ ଯେଉଁ ଦୋକାନରୁ କିଣି ଖାଉଥିଲେ, କିଣି ଖାଉଛନ୍ତି ଆଉ କିଣି ଖାଇବେ, ସେଇ ଦୋକାନକୁ ଆମେ ଏନ୍ ବି ସପି ସହିତ ଟାଇଅପ୍ କରାହେଉଛି। ଟାଇଅପ୍ କରିବା ଲାଗି ଟଙ୍କାଟେ ବି ଦରକାର ନାହିଁ। ଫ୍ରି ଅଫ୍ କଷ୍ଟରେ ଏନ୍ ବି ସପି ଦୋକାନରେ ଟାଇଅପ୍ ହେଇପାରୁଛି। ସେଇ ସାମାନ କିଣି ଖାଇଲା ପରେ ଆମେ ଇନକମ୍ ପାଇପାରିବା।
ଆମେ ଯେମିତି ବ୍ୟାଙ୍କରେ ଥରେ ମେମ୍ବରସିପ୍ କଲେ ଯେମିତି 1000 ଟଙ୍କା, କେଉଁ ବ୍ୟାଙ୍କରେ 5000 ଟଙ୍କା, କେଉଁ ବ୍ୟାଙ୍କରେ 500 ଟଙ୍କା ନେଇକରି ଗୋଟେ ରେଜିଷ୍ଟ୍ରେସନ୍ କରୁଛୁ, ଗୋଟେ ପାସବୁକ୍ ଖୋଲୁଛୁ କି ନାହିଁ? ସେମିତି ଏନ୍ ବି ସପି ମାଧ୍ୟମରେ ଗୋଟିଏ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି। ଲାଇଫ୍ରେ ଥରେ ମାତ୍ର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି, ଅଧିକ ନାହିଁ, ଜୀବନରେ ଥରେ। ତାପରେ ହେଲା ଚାରି ପ୍ରକାର ନନ୍ ୱାର୍କିଂ। ଏକରେ ହେଲା ଯେଉଁଟାକି ଆମାଜନ୍, ଫ୍ଲିପକାର୍ଟ, ମେସୋ ଅଛି। ଆମେ ଯଦି ଅନଲାଇନ୍ରେ ଅର୍ଡ଼ର କଲେ କୋରିଅର ଚାର୍ଜ ଦେବାକୁ ପଡ଼ୁଛି, ରାଇଟ୍ ନା ନାହିଁ ସାର୍? କିନ୍ତୁ କୋରିଅର ଚାର୍ଜ ଜୀବନ ସାରା ଆମର ଏନ୍ ବି ସପି ମାଧ୍ୟମରୁ ମଗାଇଲେ ଜୀବନ ସାରା କୋରିଅର ଚାର୍ଜ ଫ୍ରି। ଦ୍ୱିତୀୟରେ ହେଲା, ଆମେ ଯାହା ବି କିଣି ଖାଇବା, ଆଗରୁ କିଣି ଖାଉଥିଲେ, କିଣି ଖାଉଛୁ ଆଉ କିଣି ଖାଇବୁ, ସେଇ ପ୍ରଡ଼କ୍ଟ, ସେଇ ସାମାନ ସେଇ ଗାଁରେ ଆପଣଙ୍କୁ ମିଳିବ। ସେଇଠୁ ଆମକୁ 0.5% ଆମକୁ କ୍ୟାସବ୍ୟାକ୍ ହେବ। ତୃତୀୟରେ, ଯେଉଁ ଦୋକାନରେ ଆମେ ଯଦି ସାମାନ ଖାଉଛୁ, ସେ ଦୋକାନ କ'ଣ ଆମେ ଜଣେ ଲୋକ ଯାଉଛୁ କି? ସେଇ ଦୋକାନକୁ 10 ଜଣ, 20 ଜଣ, 50 ଜଣ, 100 ଜଣ ଯାଉଛନ୍ତି। ସେମିତି ମୁଁ ଆଗେ ରେଜିଷ୍ଟ୍ରେସନ୍ କରିକରି ମୁଁ ଯଦି କିଣି ଖାଇବି, ମୋ ଟାଉନରେ ଲୋକମାନେ ଯଦି କିଣି ଖାଇବେ, ସେମାନେ ବି ଇନକମ୍ ପାଇବେ, ମୋତେ ବି ଇନକମ୍ ଆସିବ, ମୋ ଅପଲାଇନ୍କୁ ବି ଇନକମ୍ ଯିବ। ଚତୁର୍ଥରେ ହେଲା, ପ୍ରତ୍ୟେକ ଘରେ ମାସକୁ 3000, 4000, 5000 ଟଙ୍କା ଖର୍ଚ୍ଚ ହେଉଛି ନା? କ'ଣ ପାଇଁ? ରାସନ ଖାଉଛୁ, କପଡ଼ା ପିନ୍ଧୁଛୁ, ବୁଟ୍, ଚପଲ, ଷ୍ଟେସନାରୀ ଇତ୍ୟାଦି ଜିନିଷ। କମ୍ପାନୀ କ୍ରାଇଟେରିଆ ରଖିଛି, ମାସକୁ ଯଦି ଆମେ ଏନ୍ ବି ସପି ଦୋକାନରୁ ଅନଲାଇନ୍ କିମ୍ବା ଅଫଲାଇନ୍ ହେଉ 3000 ଟଙ୍କାର ଯଦି ରାସନ ଖାଇବା, 2 ବର୍ଷ ଯଦି କଣ୍ଟିନ୍ୟୁ ଖାଇବା, ଆମକୁ କମ୍ପାନୀ ପ୍ରଫିଟ୍ ଟର୍ନ ଓଭରରୁ 5% ଆମକୁ ପେନସନ୍ ଦେବ। ଯେମିତିକି 60 ବର୍ଷ ହେଲା ପରେ ଗଭର୍ଣ୍ଣମେଣ୍ଟ ଭତ୍ତା ଦେଉଛି, ଯେଉଁ ପେନସନ୍ ଦେଉଛି, ଏଇଠି ଆମର ମାସକୁ 3000 ଟଙ୍କା ଯଦି ଆମେ ସଉଦା ଖାଇବା, ଏଭ୍ରିଥିଙ୍ଗ ମିଶାଇକରି, ସବୁ କିଛି ମିଶାଇକରି, ପନିପରିବା ଠାରୁ ମାଂସ, ମାଛ ମାଂସ ଠାରୁ, ସେଲୁନ୍ ଠାରୁ, ଯେଉଁଟା ଚୁଟି କାଟିବା ସେଇଠାରୁ, ଏଭ୍ରିଥିଙ୍ଗ ସବୁ କିଛି ମିଶାଇକରି, ମେଡ଼ିସିନ ବି ଖାଇବା, ସବୁ କିଛି ମିଶାଇକରି ଯଦି ଆମେ 3000 ଟଙ୍କା ଯଦି ଖର୍ଚ୍ଚ କରିବା ଏନ୍ ବି ସପି ଦୋକାନରୁ, ଆମକୁ 2 ବର୍ଷ କଣ୍ଟିନ୍ୟୁ କଲା ପରେ 25 ମାସରୁ କମ୍ପାନୀ ପ୍ରଫିଟ୍ ଟର୍ନ ଓଭରରୁ 5% କାଟି ଦେଇକରି ଆମକୁ ପେନସନ୍ ଜୀବନ ସାରା ମିଳିବ। ଏଇ ଏନ୍ ବି ସପି ଗଭର୍ଣ୍ଣମେଣ୍ଟ ୟାକୁ ଆପ୍ରୁଭାଲ୍ କରିଛି। ତେଣୁକରି ଦୟାପୂର୍ବକ କରି ମୋ ୟୁଟ୍ୟୁବ୍ ଦେଖିକରି, ମୋ ଫେସବୁକ୍ ଦେଖିକରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ ରଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି, ଆପଣଙ୍କର ମେମ୍ବରସିପ୍ କରିଦେବି। ଆପଣଙ୍କର ଗାଁରେ କେମିତି ଆପଣ ସାମାନ କିଣି ଖାଇଲେ ଆପଣଙ୍କ ଇନକମ୍ ଯିବ, ସେ ରାସ୍ତା ମୁଁ ଦେଖେଇବି। ଆଉ ବିଶେଷ କିଛି କହିବା ନାହିଁ, ବହୁତ ଆଗକୁ ବହୁତ ସୁନ୍ଦର ଭାବରେ କହିବା, ଲୋକମାନଙ୍କୁ ବୁଝେଇବା। ଆଉ ବହୁତ ଆମର ଯେଉଁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆମର ବହୁତ ନାନୀମାନେ ଅଛନ୍ତି, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବହୁତ ଆମର ମାଉସୀମାନେ ଅଛନ୍ତି, କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ଜଣ ଅଛନ୍ତି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ଜଣ ଅଛନ୍ତି। ଆମର ଯେଉଁଟାକି ଅଲ୍ ଓଡ଼ିଶା ସାରା ଆମର ଟିମ୍ ଅଛି। ସମସ୍ତେ ମୋ ସହିତ ଯୋଗାଯୋଗ ରଖୁଛନ୍ତି। ସେମାନେ ବି ଇନକମ୍ କଲା ସହିତ ଲୋକମାନଙ୍କୁ ବି ଇନକମ୍ କରାଉଛନ୍ତି। ବିଶେଷ କିଛି କହିବା ନାହିଁ। ଦୟାପୂର୍ବକ କରି ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଦୟାପୂର୍ବକ କରି ବେଲ୍ ଆଇକନ୍ ଅନ୍ କରିଦେବେ, ନୋଟିଫିକେସନ୍ ଅନ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତାହେଲେ ସବୁକିଛି ଭିଡ଼ିଓ ମାନେ ଯେଉଁଟା ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଆଗରୁ ପହଞ୍ଚିଯିବ। ଆପଣମାନେ ଯଦି କାହାକୁ ସେୟାର କରିବେନି, ଲୋକମାନେ ଜାଣିପାରିବେନି କି ଖର୍ଚ୍ଚ କଲା ପରେ ଆମକୁ ଇନକମ୍ କେମିତି ଆସୁଛି। ଓକେ ସାର୍, thank you, ନମସ୍କାର।